Hello friends, welcome back to my channel. Friends, ଆଜିର ଭିଡ଼ିଓରେ ଆମେ 32 ସାଇଜ୍ର 4 ଟକ୍ସ ବାଲା ସିମ୍ପଲ୍ ବ୍ଲାଉଜ୍ର କଟିଂ କରିବା। ଆପଣ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ ତ ଭିଡ଼ିଓଟିକୁ ଲାଇକ୍, ସେୟାର ନିଶ୍ଚୟ କରିଦେବେ। ଚ୍ୟାନେଲ୍ ଯଦି ନୂଆ ହେଇଥାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ପ୍ରଥମେ ମୁଁ ବ୍ୟାକ୍ ପାର୍ଟ କଟିଂ କରିବି। ତ ଲେନ୍ଥ ପାଇଁ ମାର୍କ କରିବି। ବ୍ଲାଉଜ୍ର ଲେନ୍ଥ ଅଛି 13 ଇଞ୍ଚ, ସେଥିରେ 1 ଇଞ୍ଚ ପ୍ଲସ୍ କରିବି ଆଉ 14 ଇଞ୍ଚରେ ମୁଁ ମାର୍କ କରିଦେବି। 14 ଇଞ୍ଚରେ ଆଉ ଗୋଟେ ମାର୍କ କରିଦେବି। ଏବେ ଦୁଇଟା ମାର୍କକୁ ମୁଁ ସ୍କେଲ୍ ସାହାଯ୍ୟରେ ସିଧା ଗାଡ଼େ ଟାଣିଦେବି। ଏକ୍ସଟ୍ରା ଯେଉଁ ତଳେ ପେପର, ତାକୁ ମୁଁ କଟିଂ କରି ବାହାର କରିଦେବି। ସୋଲ୍ଡର ନେବି ମୁଁ 5.5 ଇଞ୍ଚ। ଆର୍ମ ହୋଲ୍ ମଧ୍ୟ ମୁଁ 5.5 ଇଞ୍ଚ ନେବି। ଦୁଇଟା ପଏଣ୍ଟକୁ ମୁଁ ସ୍କେଲ୍ ସାହାଯ୍ୟରେ ମିଶାଇ ଦେବି। ଚେଷ୍ଟ ପାଇଁ ମାର୍କ କରିବି। ଚେଷ୍ଟ ଅଛି 32 ଇଞ୍ଚ। 32ର 1/4, 8 ଇଞ୍ଚରେ ମୁଁ ଚେଷ୍ଟ ପାଇଁ ମାର୍କ କରିବି। ଅଣ୍ଟା ପାଇଁ ମାର୍କ କରିବି। ଅଣ୍ଟା ଅଛି 28 ଇଞ୍ଚ। 28ର 1/4, 7 ଇଞ୍ଚରେ ମୁଁ ଅଣ୍ଟା ପାଇଁ ମାର୍କ କରିବି। 1 ଇଞ୍ଚ ମୁଁ ଡଟ୍ ପାଇଁ ନେବି। ଏବେ ଦୁଇଟା ପଏଣ୍ଟକୁ ମୁଁ ସ୍କେଲ୍ ସାହାଯ୍ୟରେ ମିଶାଇ ଦେବି। ଏକ୍ସଟ୍ରା ମୁଁ 1.5 ଇଞ୍ଚ ସିଲାଇ ମାର୍ଜିନ୍ ପାଇଁ ନେବି। ଦୁଇଟା ପଏଣ୍ଟକୁ ମିଶାଇ ଦେବି ସ୍କେଲ୍ ସାହାଯ୍ୟରେ। ନେକ୍ ଚଉଡ଼ା ମୁଁ ନେବି 2.25 ଇଞ୍ଚ। ନେକ୍ ଡିପ୍ ନେବି ମୁଁ 9.5 ଇଞ୍ଚ। ଏବେ ଦୁଇଟା ପଏଣ୍ଟକୁ ସ୍କେଲ୍ ସାହାଯ୍ୟରେ ମିଶାଇ ଦେବି। ନେକ୍ ପାଇଁ ମୁଁ ରାଉଣ୍ଡ ସେପ୍ ଦେଇଦେବି। ବ୍ୟାକ୍ ଆର୍ମହୋଲ୍ ପାଇଁ ମୁଁ 1.5 ଇଞ୍ଚରେ ମାର୍କ କରିବି ଆଉ ବ୍ୟାକ୍ ଆର୍ମହୋଲ୍ ପାଇଁ ମୁଁ ରାଉଣ୍ଡ ସେପ୍ ଦେଇଦେବି। ଡଟ୍ ପାଇଁ ମାର୍କ କରିବି 4 ଇଞ୍ଚରେ ଆଉ ଡଟ୍ ଲମ୍ବା ରଖିବି ମୁଁ 4.5 ଇଞ୍ଚ। ଏବେ ସ୍କେଲ୍ ସାଇଜ୍ ସିଧା ଗାର ଟାଣିଦେବି ଆଉ ଲାଇନ୍ର ଦୁଇ ପଟରେ ମୁଁ ହାଫ୍ ହାଫ୍ ଇଞ୍ଚରେ ମୁଁ ମାର୍କ କରିଦେବି। ଆମ ବ୍ୟାକ୍ ପାର୍ଟର ଡ୍ର ପୁରା ହେଲା, ଆମେ କଟିଂ କରିଦେବା ବ୍ୟାକ୍ ପାର୍ଟର। ଏବେ ଫ୍ରଣ୍ଟ ପାର୍ଟ କଟିଂ କରିବି, ତା ପାଇଁ ଅଲଗା ପେପର ଆଣିବି। ପ୍ରଥମେ ମୁଁ I hook ପଟି ପାଇଁ ହାଫ୍ ଇଞ୍ଚରେ ମାର୍କ କରିଦେବି। ସ୍କେଲ୍ ସାହାଯ୍ୟରେ ସିଧା ଗାର ଟାଣିଦେବି। ଲେନ୍ଥରେ ମୁଁ 0.75 ଇଞ୍ଚ ଏକ୍ସଟ୍ରା ନେବି। ସ୍କେଲ୍ ସାହାଯ୍ୟରେ ସିଧା ଗାର ଟାଣିଦେବି। ଏବେ ବ୍ୟାକ୍ ପାର୍ଟଟିକୁ ତା ଉପରେ ରଖିବି ଆଉ ଯେମିତି ଅଛି ସେମିତି ମୁଁ ଡ୍ର କରିଦେବି। ଏବେ ଆର୍ମ ହୋଲ୍ ପାଇଁ ଲାଇନ୍ ଦେଇଦେବି 5.5 ଇଞ୍ଚରେ, ସିଧା ଗାର ଟାଣିଦେବି। 1 ଇଞ୍ଚରେ ମାର୍କ କରିବି ଫ୍ରଣ୍ଟ ଆର୍ମ ହୋଲ୍ ପାଇଁ ଆଉ ଫ୍ରଣ୍ଟ ଆର୍ମ ହୋଲ୍ ପାଇଁ ରାଉଣ୍ଡ ସେପ୍ ଦେଇଦେବି। ନେକ୍ ଚଉଡ଼ା ମୁଁ ନେବି 2.25 ଇଞ୍ଚ। ନେକ୍ର ଲମ୍ବା ନେବି ମୁଁ 6.5 ଇଞ୍ଚ। ଦୁଇଟା ପଏଣ୍ଟକୁ ମୁଁ ସ୍କେଲ୍ ସାହାଯ୍ୟରେ ମିଶାଇ ଦେବି। ନେକ୍ ପାଇଁ ରାଉଣ୍ଡ ସେପ୍ ଦେଇଦେବି। ଏବେ ୱେଷ୍ଟ ପଏଣ୍ଟ ପାଇଁ ମାର୍କ କରିବି 10 ଇଞ୍ଚରେ। ଏବେ ସେଇ ମାର୍କ ଠାରୁ ତଳେ ମୁଁ 2 ଇଞ୍ଚରେ ଆଉ ଥରେ ମାର୍କ କରିବି ବେଲ୍ଟ ପାଇଁ। ଏବେ ସେଇ ମାର୍କ ଉପରେ ମୁଁ ସିଧା ଗାର ଟାଣିଦେବି। ବେଲ୍ଟର ସେପ୍ ଦେବା ପାଇଁ ମୁଁ 0.75 ଇଞ୍ଚରେ ମାର୍କ କରିବି ଆଉ ବେଲ୍ଟ ପାଇଁ ସେପ୍ ଦେଇଦେବି, ରାଉଣ୍ଡ ସେପ୍। ଡଟ୍ ପାଇଁ ମୁଁ 4 ଇଞ୍ଚରେ ମାର୍କ କରିବି ଆଉ ମାର୍କଟିକୁ ମୁଁ ସିଧା କରିଦେବି। ଏବେ ସେଇ ଲାଇନ୍ର ଦୁଇ ପଟରେ ମୁଁ ହାଫ୍ ହାଫ୍ ଇଞ୍ଚରେ ମାର୍କ କରିଦେବି। ତ ଆମର ଏଇ ଡଟ୍ଟି ହେବ 1 ଇଞ୍ଚର ଆଉ ବାକି ତିନୋଟି ଆମର ହାଫ୍ ଇଞ୍ଚର ହେବ। ତ ଏବେ ଏଇ ପଏଣ୍ଟ ଠାରୁ ମୁଁ 2 ଇଞ୍ଚରେ ଆଉ ଗୋଟେ ମାର୍କ କରିବି। ଏବେ ଏଇ ପଏଣ୍ଟ ଠାରୁ ପୁଣି 2 ଇଞ୍ଚରେ ମାର୍କ କରିବି। ଏପଟେ ବି ମୁଁ 2 ଇଞ୍ଚରେ ମାର୍କ କରିବି। ଏବେ ସେଇ ମାର୍କ ଗୁଡ଼ିକୁ ମୁଁ ସିଧା ଲାଇନ୍ ଟାଣିଦେବି। ତ ଏପଟୁ ମୁଁ 2 ଇଞ୍ଚରେ ଗୋଟେ ମାର୍କ କରିବି ଆଉ ଦୁଇଟା ମାର୍କକୁ ମୁଁ ଏପଟେ ମିଶାଇଦେବି, ଏମିତି ମିଶାଇଦେବି। ଏଇଟା ସେକେଣ୍ଡ ଡଟ୍ ହେଲା। ଏବେ ଥାର୍ଡ଼ ଡଟ୍ ପାଇଁ ମୁଁ ଲାଇନ୍ ଦେବି ଆର୍ମ ହୋଲ୍ ପାଖରେ।
ଥାର୍ଡ଼ ଡଟ୍ ହେଲା, ଫୋର୍ ଡଟ୍ ପାଇଁ ଏପଟେ ମାର୍କ କରିବି ସିଧା ଲାଇନ୍ଟେ। ଏବେ ଏଇ ଡଟ୍ ପଏଣ୍ଟ ଗୁଡ଼ିକୁ ମୁଁ ହାଫ୍ ଇଞ୍ଚ ମାର୍କ କରିଦେବି। ଏପଟେ 2 ସୁତ ଆଉ ଏପଟେ 2 ସୁତ। ସେକେଣ୍ଡଟା ମଧ୍ୟ ସେମିତି, ଏପଟେ 2 ସୁତ, ଏପଟେ ବି 2 ସୁତ। ଥାର୍ଡ଼ଟାକୁ ବି ସେମିତି କରିବି, 2 ସୁତ ଏପଟେ ଆଉ 2 ସୁତ ଏପଟେ। ତ ଆମର ଚାରିଟା ଡଟ୍ କମ୍ପ୍ଲିଟ୍ ହେଇଗଲା। ଦେଖନ୍ତୁ, ଏବେ ଆମେ ଚାରିଟା ଡଟ୍କୁ ଏମିତି ମିଶାଇବା, ଡଟ୍ ଡଟ୍ ହେଇକି ମିଶାଇବା ଯଦି ଆମେ ଚାରିଟା ଡଟ୍କୁ, ତାହେଲେ ଆମେ ହାଫ୍ ସର୍କଲ୍ ହେବା କଥା। ଯଦି ହାଫ୍ ସର୍କଲ୍ ହେଇଗଲା, ତାହେଲେ ଆପଣ ଭାବିବେ ଯେ ଆପଣ ଡଟ୍ଟି ଠିକ୍ରେ ହେଇଛି। ଦେଖନ୍ତୁ, ପୁରା ହାଫ୍ ସର୍କଲ୍ ହେଇଛି। ଏପଟେ ମୁଁ ହାଫ୍ ଇଞ୍ଚ ବଢ଼େଇବି ଏକ୍ସଟ୍ରା, କାରଣ କାଖ ପାଖରେ ଡଟ୍ ପାଇଁ ଆମେ ଏକ୍ସଟ୍ରା ନିଆହେବ ଏବଂ ତଳ ପଟେ ବି 1 ଇଞ୍ଚ ଏକ୍ସଟ୍ରା ନିଆଯିବ। ଯଦି ଆମେ ଏକ୍ସଟ୍ରା ନ ନେବୁ, ତାହେଲେ ଆମର ବ୍ଲାଉଜଟି ସିଲେଇ କଲା ପରେ ଟାଇଟ୍ ହେଇଯିବ। ବେକ ପାଖରେ ମୁଁ ହାଫ୍ ଇଞ୍ଚ ଡାଉନ୍ କରିବି, କାରଣ ବେକ୍ ନେକ୍ ଆମର ଡିପ୍ ଅଛି, ସେଥିପାଇଁ। ଏବେ ଆମର ଡ୍ର ପୁରା ହେଲା। ଏବେ କଟିଂ କରିଦେବା ଫ୍ରଣ୍ଟ ପାର୍ଟର। ହାତର କଟିଂ ଆଜି ମୁଁ କରିବିନି, କାରଣ ହାତ କଟିଂ ଯେମିତି ନର୍ମାଲି ସବୁଥିରେ ହୁଏ ସେମିତି ହେବ। ଯଦି ଆପଣ ହାତ କଟିଂ ନ ଜାଣିଥିବେ, ତାହେଲେ ମୋ ଚ୍ୟାନେଲ୍ ଯାଇ ଆପଣ ହାତ କଟିଂ କେମିତି କରାହୁଏ ତାହା ଦେଖିପାରନ୍ତି। ଏବେ ବେକ୍ ନେକ୍ କଟିଂ କରିଦେବି। ତ ଆମର ବ୍ୟାକ୍ ପାର୍ଟ ଆଉ ଫ୍ରଣ୍ଟ ପାର୍ଟର କମ୍ପ୍ଲିଟ୍ ହେଇଗଲା କଟିଂ। ତ ଭିଡ଼ିଓଟିକୁ ପୁରା ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଜି ପାଇଁ ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ।